ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଡଲାଇନ୍କୁ ନେଇ ଦ୍ୱନ୍ଦ୍ୱ। ପରିବହନ କମିଶନର କହିଲେ, ତାରିଖ ବଢ଼ିବ କି ନାହିଁ କହିହେବନି। ନିମ୍ନମାନର ପ୍ଲେଟ୍ ପାଇଁ କେନ୍ଦ୍ରକୁ ଜଣାଇବାକୁ ପରାମର୍ଶ। ଆଜି ପୁଣି ହାଇକୋର୍ଟରେ ଶୁଣାଣି। ପୂର୍ବରୁ ଅସନ୍ତୋଷ ଜାହିର କରିସାରିଛନ୍ତି ଅଦାଲତ। ଆଜି ବି ଭୁବନେଶ୍ୱର ଜନତା ମଇଦାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ। 7ଟି ମୋର୍ଚ୍ଚାର ପଦାଧିକାରୀଙ୍କୁ କରିବେ ସମ୍ବୋଧନ। ନଡ୍ଡାଙ୍କ ଫୋକସ୍ରେ ଯୁବ ଓ ମହିଳା ମୋର୍ଚ୍ଚା। ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକରେ ସଂଗଠନ ମଜବୁତ ଏବଂ ଭୋଟ ପ୍ରତିଶତ ବଢ଼ାଇବାକୁ ବରିଷ୍ଠଙ୍କୁ ଟିପ୍ସ। ବରମୁଣ୍ଡା ପଡ଼ିଆରେ ଆଜି ବରିଷ୍ଠଙ୍କୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି। 24 ପାଇଁ ଛାମୁଆ ସଂଗଠନକୁ ପ୍ରସ୍ତୁତ କରୁଛି ଶାସକ ଦଳ। ପଦଯାତ୍ରାରେ ଲୋକଙ୍କୁ ଲୋକାଭିମୁଖୀ ଯୋଜନା କହିବେ କର୍ମୀ। ଓଆରଏଚଡିସି ଏବଂ ମେଟ୍ରୋ ବିଲ୍ଡର୍ସ ମାମଲାରେ ଆସିଲା ରାୟ। ପୂର୍ବତନ ଏମଡି ବିନୋଦ କୁମାର ସ୍ୱସ୍ତିଙ୍କୁ 3 ବର୍ଷ ଜେଲ୍ ଏବଂ 50,000 ଟଙ୍କା ଲେଖାଏଁ ଜରିମାନା। ମହମ୍ମଦ ମୋକିମଙ୍କୁ ବି 3 ବର୍ଷ କାରାଦଣ୍ଡ ଶୁଣାଇଲେ ସ୍ପେଶାଲ ଭିଜିଲାନ୍ସ କୋର୍ଟ। ମୋକିମ କହିଲେ, ମିଳିଛି ବେଲ୍, ହାଇକୋର୍ଟଙ୍କ ହେବି ଦ୍ୱାରସ୍ଥ। ଟ୍ରାଙ୍କୁଲାଇଜର 17 ଘଣ୍ଟା ପରେ ଜଗତପୁର ଛାଡ଼ିଲା ନରହନ୍ତା ହାତୀ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର। ସେପଟେ ଏକୁଟିଆ ବୁଲୁଛି ମା ଛେଉଣ୍ଡ ଛୁଆ ହାତୀ। ଗତିବିଧି ଉପରେ ବନ ବିଭାଗର ତୀକ୍ଷ୍ଣ ନଜର, ତଥାପି ଲୋକଙ୍କୁ ଛାଡ଼ିନି ଭୟ। କିଏ ହେବ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ? ଆଜି ଶେଷ ଦିନରେ ନାମାଙ୍କନ ଭରିବେ ଦିଗ୍ବିଜୟ ସିଂ ଓ ଶଶି ଥରୁର। ମୁକୁଲ ୱାସନିକଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। କହିଲେ, ଦିଲ୍ଲୀ ନୁହେଁ, ଫୋକସରେ ରାଜସ୍ଥାନ। କିଏ ମୁଖ୍ୟମନ୍ତ୍ରୀ ହେବ ନିଷ୍ପତ୍ତି ନେବେ ହାଇକମାଣ୍ଡ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସରେ କୁକୁରକୁ ବାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ହଷ୍ଟେଲରୁ ବିଦା ହେଲେ 4 ସିକ୍ୟୁରିଟି ଗାର୍ଡ ଏବଂ ଜଣେ ପିଅନ। ମଙ୍ଗଳବାର 12ଟି କୁକୁରକୁ ଛାତ୍ରୀନିବାସରେ ବାନ୍ଧି ରଖାଯାଇଥିଲା।